ଭାରତକୁ ଆର୍ଥିକ ମହାଶକ୍ତିରେ ପରିଣତ କରିବା ପାଇଁ ଶିକ୍ଷାକୁ ମାଧ୍ୟମ କରିବାକୁ ପଡ଼ିବ। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର 22ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଅବସରରେ ସେ କହିଛନ୍ତି ଯେ 5G ଦ୍ୱାରା ଭାରତ ଆଗାମୀ ଦିନରେ ଆର୍ଥିକ ମହାଶକ୍ତିରେ ପରିଣତ ହେବା ସହ ଟେକ୍ନୋଲୋଜିକାଲ ସୁପର ପାୱାର ହେବ। ଭାରତ ଜ୍ଞାନ ଆଧାରିତ ଅର୍ଥନୀତିରେ ପରିଣତ ହେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ନବସୃଜନ ଏବଂ ଉଦ୍ୟମିତା ହିଁ ଏହି ଉଦ୍ଦେଶ୍ୟକୁ ପୂରଣ କରିବାରେ ଆଗକୁ ନେବ। ଏଥିପାଇଁ ଆମକୁ ଶିକ୍ଷା ମାଧ୍ୟମରେ ନିଯୁକ୍ତିଦାତା ଏବଂ ୱେଲ୍ଥ କ୍ରିଏଟର ପ୍ରସ୍ତୁତ କରିବାକୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଜାତୀୟ ଶିକ୍ଷାନୀତିରେ ବହୁମୁଖୀ ଆଭିମୁଖ୍ୟ ଶିକ୍ଷା ସହ ମାତୃଭାଷା, ଗୁଣାତ୍ମକ ଶିକ୍ଷା, ଗବେଷଣା, ମଲ୍ଟି ୟୁନିଭର୍ସିଟିର କଳ୍ପନା ଭଳି ଆଭିମୁଖ୍ୟ ମଧ୍ୟ ଆପଣାଯାଉଛି। ମାତ୍ର ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ, ଚାଷ କ୍ଷେତ୍ରରେ ହେଉଥିବା ପରିବର୍ତ୍ତନ, ନୂଆ ମହାମାରୀ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସମାଜ ଏହିସବୁ ସମସ୍ୟାର ସମାଧାନ ପାଇଁ ଆହ୍ୱାନ ନେବାର ଆବଶ୍ୟକତା ରହୁଛି। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ଏହିସବୁ ଆହ୍ୱାନ ସମାଧାନ କରିବା ଦିଗରେ ରାସ୍ତା ବାହାର କରିବାରେ ସମର୍ଥ ହୋଇଛି। ହାଇଦ୍ରାବାଦ ଦେଶର ଏକ ଅଗ୍ରଣୀ ମେଡିକାଲ ଟେକ୍ନୋଲୋଜି ହବ୍ ଭାବରେ ଉଭା ହେଉଛି। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ଏହି ସମାବର୍ତ୍ତନ ସମାରୋହରେ ଅଧିକାଂଶ ଛାତ୍ରୀ ପିଏଚ୍ଡି ସମେତ ବିଭିନ୍ନ ଡିଗ୍ରୀରେ ସମ୍ମାନିତ ହେବା ଖୁସିର ବିଷୟ। ଦେଶର ଅର୍ଥନୀତିକୁ ଗତିଶୀଳ କରିବାରେ ଆମର ନାରୀ ଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ବୋଲି ସେ କହିଛନ୍ତି। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ହାଇଦ୍ରାବାଦ ସ୍ଥିତ Administrative Staff College of India ଶିକ୍ଷାନୁଷ୍ଠାନକୁ ଗସ୍ତ କରିବା ସହ ସେଠାକାର ପ୍ରଫେସର ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ Administrative Staff College of India ଏବଂ କାପାସିଟି ବିଲ୍ଡିଂ କମିଶନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ପାଠପଢ଼ା ଏବଂ ପ୍ରଗତି ଇକୋସିଷ୍ଟମକୁ ଭବିଷ୍ୟତ ପାଇଁ ଦାୟିତ୍ୱବାନ ପ୍ରଶାସନିକ ଅଧିକାରୀ ପ୍ରସ୍ତୁତ କରିବା ଦିଗରେ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି।